ତ ହ୍ୟାଲୋ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଭାଇ, ଆଜିର ତ ଭିଡ଼ିଓ ଭାଇ ସେତେ ଲଙ୍ଗ ହେବ ନାହିଁ, ପୁରା ସର୍ଟ ଭିଡ଼ିଓଟେ। କାରଣ ଆମର ବହୁତ ମାନେ କମେଣ୍ଟ ଆସୁଥିଲା କି ଭାଇ, ମାନେ ଟ୍ରେନିଂ ସମୟରେ ଭାଇ ସାଲାରୀ ମିଳେ କି, କେତେ କ'ଣ ସାଲାରୀ ମିଳେ, ଆଉ ଭାଇ କ'ଣ ମେସ୍ରେ ଖାଇବା କ'ଣ ଲାଗେ, ଆଉ କ'ଣ କ'ଣ ନେବାକୁ ପଡ଼ିବ ଆମକୁ ମାନେ ଟ୍ରେନିଂ ଗଲାବେଳେ। ତ ସେମିତି ସବୁ କମେଣ୍ଟ କରୁଥିଲେ ବହୁତ ଜିଲ୍ଲାରୁ। ତ ଭାଇ, ରିଜଲ୍ଟ ଆହୁରି ବାକି ଅଛି, ସେମାନେ ବି ଜାଣିନେବେ କ'ଣ କ'ଣ ଦରକାର। ତ ଚାଲନ୍ତୁ ଭାଇ, ଭିଡ଼ିଓଟି ଷ୍ଟାର୍ଟ କରିବା, ଜାଣିବା। ଭାଇ, ପ୍ରଥମେ ଆମେ ଦେଖିନେବା ଭାଇ କି ଟ୍ରେନିଂ ମାନେ ଟ୍ରେନିଂକୁ ଗଲାବେଳେ ଭାଇ କ'ଣ ନେଇକି ଯିବେ। ମୁଁ ତ ଏହାକୁ ନେଇକି ଏ ବିଷୟରେ ଗୋଟେ ଭିଡ଼ିଓ ବନେଇ ଦେଇଛି, କିନ୍ତୁ ସେଥିରେ କିଛି ଜିନିଷ ଆଉ ରହିଯାଇଥିଲା, ଆମର କହିନଥିଲି। ତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଭାଇ ସେଗୁଡ଼ାକ। ତା ଭିତରୁ ଭାଇ ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ଆମର ନିଜର ଭାଇ ପର୍ସନାଲ ଜିନିଷ ତ ଧରିବେ, ଯାହା ବି ବ୍ରସ୍, ପେଷ୍ଟ, ତାହା ଯାହା ସବୁ ଧରିବେ। ତା ସହିତ ଭାଇ ପର୍ସନାଲ ଗୋଟେ ମଗ୍, ବାଲ୍ଟି ଗୋଟେ ଧରିଦେବେ। କାରଣ ଭାଇ ସକାଳୁ ଆପଣଙ୍କୁ ଲାଟ୍ରିନ୍ ହଉ କି ବାଥରୁମ୍ ଯାହା ବି ଯିବାକୁ ପଡ଼ିବ, ନିଜର ପର୍ସନାଲ ନେବାକୁ ପଡ଼ିବ। ନହେଲେ ଭାଇ କାହାର ବି ତ ଆପଣ ନେଲେ ଭାଇ ତାର ବି ଟାଇମ୍ ଲସ୍ ହେବ, କାରଣ ଯେହେତୁ ଟାଇମ୍ର ଅଭାବ ରହିବ ଟ୍ରେନିଂ ସମୟରେ। ତ ସେଥିପାଇଁ ନିଜର ଗୋଟେ ପର୍ସନାଲ ବାଲ୍ଟି ଆଉ ମଗ୍ ନେଇଯିବେ। ତ ଭାଇ ଆଉ ଗୋଟେ ହେଉଛି ଭାଇ, ଆପଣଙ୍କୁ ମାନେ ମେସ୍ରେ କ'ଣ ଖାଇବାକୁ ପଇସା ଦିଆଯାଏ କି, ମାନେ ନିଜେ ଖାଇବା ପାଇଁ କ'ଣ ପଇସା ଦେବାକୁ ପଡ଼େ କି? ତ ସେଇଟା ଗୋଟେ କ୍ୱେଶ୍ଚିନ୍ ପଚାରୁଥିଲେ। ତ ଭାଇ ମେସ୍ରେ ଆପଣଙ୍କର ରୋଷେଇ ହେବ ଯାହା ବି, ଯଦି ମେସ୍ରେ ରୋଷେଇ ହେଉଛି ତ ଭଲ କଥା, ନହେଲେ ନିଜେ ଯାହା ବି ନେଇଥିବେ ଆପଣଙ୍କର ଗ୍ୟାସ୍, ତ ସେଥିରେ ରୋଷେଇ କରିକି ଖାଇବେ। କିନ୍ତୁ ଟ୍ରେନିଂ ସମୟରେ ମେସ୍ ଥାଏ, ମେସ୍ରେ ଆପଣ ଖାଇଲେ ଭାଇ ମେସ୍ରେ କିଛି ଫ୍ରି ନଥାଏ, ମାନେ ନିଜେ ହିଁ ସବୁ ଯାହାହେଲେ ଦେବାକୁ ପଡ଼ିବ। ଯାହା ବି ଆପଣଙ୍କୁ ମେସ୍ କେତେ ପଡ଼ିବ ସେଇଟା ଆପଣଙ୍କୁ କହିବେ, ମାନେ ପର୍ ଡେ ମିଲ୍ସ ଏମିତି ଗୋଟେ ମିଲ୍ସ କେତେ ଟଙ୍କା ଥିବ ତାଙ୍କର, ତ ସେଇ ମିଲ୍ସ ଅନୁଯାୟୀ ଆପଣଙ୍କର ଭାଇ ପଇସା ନେବେ। ତ ଆମର ତ ପ୍ରାୟ ସମଥିଙ୍ଗ ଭାଇ ଗୋଟେ ମିଲ୍ସ 45 ଟଙ୍କା ଏମିତି ପଡ଼ୁଥିଲା। ତ ଦିନକୁ 90-100 ଏମିତି ଗୋଟେ ମିଲ୍ସ ପଡ଼ୁଥିଲା। ତ ଦୁଇ ଓଳି ଖାଇବାକୁ ପୁରା 100 ଟଙ୍କା ସରୁଥିଲା। ଏମିତି ମିନିମମ୍ 100 ଟଙ୍କା ଭାଇ, ମାନେ ମିନିମମ୍ଟା ଥିଲା 100 ଟଙ୍କା। ତ ଗୋଟେ ଦିନରେ 100 ଟଙ୍କା ସରୁଥିଲା, ସେମିତି ଲେଖା କରିଦିଅନ୍ତୁ। ଆମର ତ ଟୋଟାଲ୍ 45 ଦିନ ଆମର ହେଇଥିଲା ଟ୍ରେନିଂ, ତ ଲାଗିଲା ପ୍ରାୟ 3000ରୁ 4500 ସମଥିଙ୍ଗ ସରିଲା। ତ ଭାଇ ଆଉ ଗୋଟେ କ୍ୱେଶ୍ଚିନ୍ ହେଉଛି ଭାଇ, ମେନ୍ ଆମର କ୍ୱେଶ୍ଚିନ୍ ଗୋଟେ ଭାଇ, ଟ୍ରେନିଂ ସମୟରେ ଆମକୁ ସାଲାରୀ ମିଳେ କି? ତ ସେଇଟା ଗୋଟେ କ୍ୱେଶ୍ଚିନ୍ ଥିଲା, ବହୁତ ଇମ୍ପୋର୍ଟାଣ୍ଟ, ବହୁତ ମାନେ କମେଣ୍ଟ ଆସୁଥିଲା। ତ ଭାଇ ହଁ ଭାଇ, ଆପଣ ଯେଉଁ ଦିନଠୁ ଆପଣମାନେ ମାନେ ଜଏନିଂ କରିବେ ଯାଇକି, ତ ସେଇ ଦିନଠୁ ହିଁ ଆପଣଙ୍କୁ ଭାଇ ସାଲାରୀ ମିଳିବା ଷ୍ଟାର୍ଟ ହେଇଯିବ। କାରଣ ଜଏନିଂ ହେଲା ପରେ ହିଁ ଆପଣଙ୍କର ଟ୍ରେନିଂ ସେଇ ଦିନରୁ ଷ୍ଟାର୍ଟ ହେଉଛି କହିଲେ ଚଳେ। ଯେହେତୁ ଆପଣ ଯେଉଁମାନେ ବେଡ଼ିଂ ମାନେ ନିଜର ବେଡ଼ିଂ ଆଣିନଥିବେ, ତ ସେଗୁଡ଼ା ଆଣିବା ପାଇଁ ଘରକୁ ଯିବେ। ଯେଉଁମାନେ ଆଣିଥିବେ ତ ରହିବେ, ଯେଉଁମାନେ ଆଣିନଥିବେ ଭାଇ ଧରିକି ଯାଇକି ଆସିବେ। ତ ଭାଇ ଆପଣଙ୍କର ଜଏନିଂ ଦିନରୁ ହିଁ ସାଲାରୀ ଷ୍ଟାର୍ଟ ହେଇଯିବ। ଏମିତି ନାହିଁ କି ମାନେ ଟ୍ରେନିଂ ସମୟରେ ସାଲାରୀ ମିଳିବ ନାହିଁ, ସେମିତି କିଛି ନାହିଁ। ଆପଣଙ୍କୁ ଟ୍ରେନିଂ ସମୟରେ ବି ସାଲାରୀ ମିଳିବ। ଯେତେ ଦିନ ଆପଣଙ୍କର ଟ୍ରେନିଂ ହେବ ତ ସେତେ ଦିନର ସାଲାରୀ ମିଳିବ। ଆଉ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ କଥା, ଯଦି ମାସର ତ ସାଲାରୀ ସେମିତି କିଛି ନାହିଁ, ମାନେ ଆମର ଯେହେତୁ ଡେ ବେସିସ୍, ଆପଣ ଯଦି ଏବେ ଗଲେ 15 ତାରିଖରେ ଆପଣ ଜଏନିଂ କଲେ, ତ ବାକି ଯାହା ବି ମାସର ଶେଷ ଯଦି 31 ହେଇଥିବ ତ 16 ଦିନର ମିଳିବ। ଏମିତି ହେଇକି ମାନେ 16 ଦିନର ମାସର, ମାନେ ଆପଣ ଯେବେ ଜଏନ୍ ହେଇଥିବେ ସେ ଡେଟ୍ରୁ ଆଉ ଗୋଟେ ମାନେ ମାସର ଲାଷ୍ଟ ପର୍ଯ୍ୟନ୍ତ ଯେତେ ଦିନ ହେବ, ତ ଫାଷ୍ଟ ମାସରେ ସେତିକି ଦିନର ସାଲାରୀ ମିଳିବ। ଆଉ ଆମକୁ ସେମିତି ଭାଇ, ଆମେ ତ ଯେହେତୁ 25 ତାରିଖରେ ଆମେ ଜଏନ୍ ହେଇଥିଲୁ, ତ ପ୍ରାୟ 6-7 ଦିନର ମାନେ ଆମକୁ ଫାଷ୍ଟ ସାଲାରୀ ମିଳିଥିଲା। ତ ଭାଇ ଏମିତି ମାନେ ଜଏନିଂ ସମୟରେ ବି ସାଲାରୀ ମିଳେ, ସେମିତି ନାହିଁ କି ଜଏନିଂ ସମୟରେ ସାଲାରୀ ମିଳିବନି। ତ ସମସ୍ତେ ଭାଇ ମୟୂରଭଞ୍ଜରେ ତ ଭାଇ ମାନେ ଜଏନିଂ ହେଇଗଲାଣି, ଯାହା ବି ମାନେ ଟ୍ରେନିଂ ଚାଲିଥିବ ଜାଣିଥିବ ସମସ୍ତେ ଭାଇ। ଯଦି କିଛି ଭାଇ ଟ୍ରେନିଂରେ ଆଉ କିଛି ଅଲଗା ହୁଏ ଭାଇ, ଆମ ଭିଡ଼ିଓରେ କମେଣ୍ଟ କରନ୍ତୁ, ତ ଭାଇମାନେ ଜାଣିବା ଦରକାର ମାନେ କେଉଁ ଜିଲ୍ଲାରେ କେମିତି କ'ଣ ହେଉଛି। ତ ଭାଇ ଭିଡ଼ିଓଟି ଯଦି ଭଲ ଲାଗିଥାଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି ଭାଇ, ଧନ୍ୟବାଦ, ଜୟ ଜଗନ୍ନାଥ।